ଭାରତର ମିସାଇଲ ମାଡ଼ରେ ପାକିସ୍ତାନର ଅନେକ ଏୟାରବେସ୍ ଧ୍ୱସ୍ତ ହୋଇଛି। ଏକଥା ଶେଷରେ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଅପରେସନ ସିନ୍ଦୁର ପାକିସ୍ତାନର ବିପୁଳ କ୍ଷତି କଲା। ଭାରତର ଆକ୍ରମଣରେ ବହୁ ଏୟାରବେସ୍ ଛାରଖାର ହୋଇଗଲା। ସବୁଠୁ ବେଶୀ କ୍ଷତି ହୋଇଛି ରାୱଲପିଣ୍ଡି ସ୍ଥିତ ନୁରଖାନ ଏୟାରବେସ୍ର। ପାକିସ୍ତାନର ସେନାକୁ ଶ୍ରଦ୍ଧାଞ୍ଜଳି ଦେବା କାର୍ଯ୍ୟକ୍ରମରେ ସମ୍ବୋଧନ ବେଳେ ଏକଥା ସ୍ୱୀକାର କରିଛନ୍ତି ଶରୀଫ। କେମିତି ବିଳମ୍ବିତ ରାତି 2:30ରେ ଆର୍ମି ମୁଖ୍ୟ ମୁନିର ଏ ବାବଦରେ ତାଙ୍କୁ ସୂଚିତ କରିଥିଲେ, ସେକଥା ବି ବଖାଣିଛନ୍ତି ଶରୀଫ।
एक हम जवाब देंगे। 9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फ़ोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं। मेरे इंतहाई काबिल एहतराम बुज़ुर्गों, भाई और बहनों, मैं उस खुदाए बुज़ुर्गों बरतर को गवाह बनाकर कहता हूँ कि इस जरनैल की आवाज़ में इंतहाई एतमाद था, खुददारी थी।
ମିସାଇଲ ମାଡ଼ କରି ନୁରଖାନ ଏୟାରବେସ୍ର ବିପୁଳ କ୍ଷତି ହୋଇଥିବା ଭାରତ ବାରମ୍ବାର ଦାବି କରି ଏହାର ସାଟେଲାଇଟ୍ ଫଟୋ ସହ ପ୍ରମାଣ ବି ଦେଇଥିଲା। କିନ୍ତୁ ପାକିସ୍ତାନ ଏହାକୁ ଖଣ୍ଡନ କରି ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଭିନ୍ନ ଆର୍ମି କ୍ୟାମ୍ପ ଯାଇ ସେନାର ମନୋବଳ ବୃଦ୍ଧି ସହ ପାକିସ୍ତାନର ଆତଙ୍କୀ ଆଡ଼ାକୁ ଧୂଳିସାତ କେମିତି କରିଦିଆଗଲା ସେ କଥା କହିଥିଲେ। ଶୁକ୍ରବାର ଗୁଜୁରାଟର ଭୁଜରେ ରାଜନାଥ ସିଂ କହିଥିଲେ, ବ୍ରହ୍ମାସ୍ତ୍ର ପାକିସ୍ତାନକୁ ରାତିରେ ଦିନର ଭ୍ରମ ଦେଖାଇଥିଲା ଆଉ ଆଇନା ଦେଖାଇଦେଲା।
अगर पाकिस्तान फिर से इस कोशिश में लग गया है बस तो ये आतंकी ढांचे खड़ा किया जाए।
ମାତ୍ର 23 ମିନିଟରେ ଆତଙ୍କବାଦର ଅଜଗରକୁ ଦଳିଦେଲା ଭାରତୀୟ ସେନା। ପାକିସ୍ତାନ ଉପରେ ଭାରତର ମିସାଇଲ ବର୍ଷାରେ ଏୟାରବେସ୍ ସମେତ ଆତଙ୍କୀ ଠିକଣା ଧ୍ୱସ୍ତ ହୋଇଯାଇଛି।
भारत सरकार पाकिस्तान और पीओके में जिस तरह से हमारी आर्म्ड फोर्सेस ने टेरर कैंप्स को नेस्त नाबूद किया है, वो हम सबके लिए एक गौरव का विषय है।
ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ନେଇ ଭାରତ ସରକାର ସେପଟେ ଗଠନ କରିଛନ୍ତି ସର୍ବଦଳୀୟ ପ୍ରତିନିଧି ଟିମ୍। ପ୍ରତି ଟିମ୍ର ନେତୃତ୍ୱ ନେଉଛନ୍ତି 7 ଜଣ ପ୍ରମୁଖ ନେତା। 7 ସଦସ୍ୟ ବିଶିଷ୍ଟ ସର୍ବଦଳୀୟ ପ୍ରତିନିଧିମଣ୍ଡଳରେ କଂଗ୍ରେସର ଶଶି ଥରୁର, ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁର ସଞ୍ଜୟ ଝା, ଡିଏମ୍କେର କାନିମୋଝି କରୁଣାନିଧି, ଏନ୍ସିପି ସିପିର ସୁପ୍ରିୟା ସୁଲେ ଓ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ସାମିଲ ଅଛନ୍ତି। ଏମାନେ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରକୁ ବି ସର୍ବଦଳୀୟ ପ୍ରତିନିଧି ଦଳ ଗସ୍ତ କରି ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବ। ପ୍ରତି ଟିମ୍ରେ ସାଂସଦ, ରାଜନୈତିକ ବ୍ୟକ୍ତିତ୍ୱ ଓ କୂଟନୀତିଜ୍ଞ ରହିଛନ୍ତି। ଏହି ଟିମ୍ର ସମନ୍ୱୟର କମାଣ୍ଡ ଧରିଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ରାଜନୈତିକ ମତଭେଦ ଭୁଲି ଏଭଳି ଟିମ୍ ରାଷ୍ଟ୍ରୀୟ ଏକତାର ଶକ୍ତିଶାଳୀ ପ୍ରତିବିମ୍ବ ଅଟେ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବାକୁ ରାଷ୍ଟ୍ରୀୟ ସହମତି ଓ ଦୃଢ଼ ଦୃଷ୍ଟିକୋଣକୁ ଏହା ପ୍ରଦର୍ଶିତ କରିବ। ମେ 23ରୁ ଏହି ଗସ୍ତ ଆରମ୍ଭ ହୋଇ 10 ଦିନ ଯାଏଁ ଚାଲିବ। ଆମେରିକା, ୟୁକେ, ୟୁଏଇ, ଦକ୍ଷିଣ ଆଫ୍ରିକା ଓ ଜାପାନ ସମେତ ପ୍ରମୁଖ ରାଷ୍ଟ୍ର ଗସ୍ତ କରିବ ଏହି ଟିମ୍। ଏଭଳି ଟିମ୍ରେ ଥିବା ନେତା କହିଛନ୍ତି, ଯେତେବେଳେ ରାଷ୍ଟ୍ର ସ୍ୱାର୍ଥର କଥା ସେତେବେଳେ ସବୁ କଥା ପଛରେ। ତେବେ କଂଗ୍ରେସ ଏହି ଟିମ୍ରେ 4 ସାଂସଦ ଗୌରବ ଗୋଗୋଇ, ଆନନ୍ଦ ଶର୍ମା, ସୈୟଦ ନାସିର ହୁସେନ ଓ ରାଜା ବ୍ରାଉନଙ୍କୁ ସାମିଲ ନେଇ ଚିଠି କରିଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ କଂଗ୍ରେସ ପକ୍ଷରୁ ଏହି 4 ଜଣଙ୍କ ନାଁ ଦେଇଥିଲେ। ତେବେ ଆମେରିକା ଓ ୟୁରୋପରେ ଏହି ପ୍ରତିନିଧି ଦଳକୁ ଶଶି ଥରୁର ଲିଡ୍ କରିବେ ବୋଲି ମୋଦି ସରକାର ଶଶିଙ୍କୁ ଅନୁରୋଧ କରିଥିବା କୁହାଯାଉଛି।
Wanted to prolong a war. See, India, David, is a status quo power. It is a country that basically would be very happy to be left alone. There's nothing Pakistan has that we want. We'd be very happy to focus on our own growth, our own development, the well-being and prosperity of our own people. We are a high-tech economy moving in that direction. We are trying to find a way forward in the 21st century.
गंभीर विषय था, इसलिए सबने गंभीरता से अपने बात को रखा है। सबसे पहले रक्षा मंत्री जी ने ऑपरेशन सिंदूर के बारे में पूरे लीडर्स को जानकारी दिया, परिस्थिति के बारे में, हालात के बारे में और सरकार का मंशा, सारे चीज़ों को लेकर के ब्रीफिंग हुआ। उसके बाद में सारे पॉलिटिकल लीडर्स ने अपने मत रखा। मैं ये मानता हूं कि सारे पॉलिटिकल लीडर्स ने मैच्योरिटी दिखाया है। ऐसे वक्त में जब देश एक बहुत बड़ी चुनौती को हाथ में लेकर के काम कर रहे हैं, तो इसमें राजनीति का कोई जगह नहीं है।
ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଓ ଆତଙ୍କବାଦୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତିର ବାର୍ତ୍ତା ପହଞ୍ଚାଇବାକୁ ଭାରତ ପଣ କରିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।